ସେପଟେ ବିଜେପି କଲେଜରେ ବି ଉତ୍ତେଜନା ଦେଖାଦେଇଛି। ଯୁକ୍ତ ଦୁଇ ନିର୍ବାଚନ ବାତିଲ ପରେ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ନିର୍ବାଚନ ବାତିଲ ନେଇ କଲେଜ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିବା ପରେ ଉତ୍ତ୍ୟକ୍ତ ଛାତ୍ର ଧାରଣା ଦେବା ସହ ରାସ୍ତାରୋକ କରିଛନ୍ତି। କଳ୍ପନା ପୁରୀ ରାସ୍ତା ଅବରୋଧ କରିଛନ୍ତି ବିଜେପି କଲେଜର ଯୁକ୍ତ ଦୁଇ ଛାତ୍ର। ଗତକାଲି ସାଇନେ ଡାଏ ଘୋଷଣା ପରେ ଆଜି ନାମାଙ୍କନ ପାଇଁ କଲେଜରେ ପହଞ୍ଚିଥିଲେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ ଓ ଆଶାୟୀ ପ୍ରାର୍ଥୀ। ହେଲେ କଲେଜରେ ପରିସ୍ଥିତି ଅଶାନ୍ତ ରହିଥିବାରୁ କଲେଜର ନିର୍ବାଚନ ହେବ କି ନାହିଁ, ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକ ପରେ କଲେଜରେ ନିର୍ବାଚନ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଛାତ୍ର ରାସ୍ତାରୋକ କରିବା ସହ ବିକ୍ଷୋଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବିଜେପି କଲେଜରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୁକ୍ତ ଦୁଇ ନିର୍ବାଚନ ବାତିଲ ପରେ କଲେଜ ପରିସରରେ ଏହି ଉତ୍ତେଜନା ଦେଖାଦେଇଛି। କଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର?
ଦେଖନ୍ତୁ ମନ୍ଦାକିନୀ, ଗତକାଲି ଯେଉଁଭଳି ଭାବରେ ନୋଟିଫିକେସନ ବାହାରିଥିଲା କି ବିଜେପି କଲେଜକୁ ସାଇନ୍ ଡାଏ ଘୋଷଣା କରାଯାଉଛି, ତେବେ ଯୁକ୍ତ ଦୁଇ ପରୀକ୍ଷା, ଯୁକ୍ତ ଦୁଇ ଛାତ୍ର ସଂସଦ ନିର୍ବାଚନ ହେବା ନେଇ କିନ୍ତୁ ନୋଟିଫିକେସନ ବାହାରିଥିଲା ଏବଂ ଆଜି ଯୋଉ ନୋମିନେସନ ଫାଇଲ ହେବ ବୋଲି ଯାହା ନୋଟିଫିକେସନ ବାହାରିଥିଲା, ସେଇ ନେଇ ଆଜି ସକାଳେ ଯୁକ୍ତ ଦୁଇର ଆଶାୟୀ ପ୍ରାର୍ଥୀ ଏବଂ ତାଙ୍କର ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ ଆସିଥିଲେ ଏବଂ ନୋମିନେସନ ଫାଇଲ କରିବା ପାଇଁ ଯୋଉ କଲେଜ ସମ୍ମୁଖରେ ଠିଆ ହେଇଥିଲେ। ତେବେ ଦେଖିବାକୁ ଗଲାବେଳେ ଯେତେବେଳେ ଯୋଉ କଲେଜର ଅଧ୍ୟକ୍ଷ ଅଛନ୍ତି, କଲେଜର ଅଧ୍ୟକ୍ଷ ତାଙ୍କର କହିବା ଅନୁଯାୟୀ ଗୋଟେ ମିଟିଂ ବସିଥିଲା, ଗୋଟେ ପରିଚାଳନା କମିଟି ମିଟିଂ ବସିଥିଲା। କାରଣ ଯୋଉଭଳି ଭାବରେ ଗତକାଲି ନିଷ୍ପତ୍ତି ନିଆଯାଇଥିଲା କି କଲେଜର କ୍ୟାମ୍ପସକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ତେବେ ସେ ନେଇ ଏକ ମିଟିଂ ବସିଥିଲା ଏବଂ ମିଟିଂ ଶେଷରେ ନିଷ୍ପତ୍ତି ନିଆଗଲା କି ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ଏବଂ ଏନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, କଲେଜ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଏଇ ବିଜ୍ଞପ୍ତି ପ୍ରକାଶ ପାଇଲା, ତେବେ କିଛି ଛାତ୍ର ଗୋଷ୍ଠୀ ଯିଏକି ଇଲେକ୍ସନ ଫରରେ ଥିଲେ ଏବଂ ଇଲେକ୍ସନ କରିବାକୁ ଚାହୁଁଥିଲେ, ସେମାନେ ହଠାତ୍ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେମାନଙ୍କର ଯୋଉ ଦାବି ରହିଥିଲା, ସେମାନେ ଦାବିକୁ ରାଜରାସ୍ତାକୁ ଆଣିଥିଲେ ଏବଂ ଯୋଉ କଳ୍ପନାରୁ ପୁରୀ ଯୋଉ ରୋଡ ରହିଛି, ରାସ୍ତାକୁ ଅବରୋଧ କରିଥିଲେ, ଟାୟାର ଜାଳିବା ସହିତ ଅବରୋଧ କରିଥିଲେ ଏବଂ ତାଙ୍କର ଦାବି ଥିଲା କି ବିଜେପି କଲେଜ ବର୍ତ୍ତମାନ ଏକ ପ୍ରକାର ରାଜନୈତିକ କଲେଜ ଭାବେ ପରିଗଣିତ ହୋଇଗଲାଣି।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଛନ୍ତି, ଏକ ରାଜନୈତିକ ପରିବେଶ ସୃଷ୍ଟି ହୋଇଛି ଏବଂ କଳ୍ପନା ପୁରୀ ରାସ୍ତାକୁ ଏକ ପ୍ରକାର ସେମାନେ ସିଲ୍ କରିଦେଇଛନ୍ତି, ଟାୟାର ଚାଲିଛନ୍ତି ରାସ୍ତାରେ ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି।
କାରଣ ଯୋଉଭଳି
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।